ଇଂଲଣ୍ଡଠାରୁ 100 ରନ୍ରେ ପରାସ୍ତ ହୋଇଛି ଭାରତ। ଇଂଲଣ୍ଡର 247 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ 38.5 ଓଭରରେ 146 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଶିଖର ଧାୱନ 9, ବିରାଟ କୋହଲି 16 ରନ୍ କରିଥିବା ବେଳେ ରୋହିତ ଶର୍ମା ଏବଂ ରିଷଭ ପନ୍ତ ଖାତା ଖୋଲି ପାରିନଥିଲେ। ମଧ୍ୟକ୍ରମରେ ସୂର୍ଯ୍ୟକୁମାର ଯାଦବ 27, ହାର୍ଦ୍ଦିକ ପାଣ୍ଡ୍ୟା 29, ରବୀନ୍ଦ୍ର ଜାଡେଜା 29 ରନ୍ କରିଛନ୍ତି। ମହମ୍ମଦ ସାମି 23 ରନ୍ କରି କିଛିଟା ଲଢ଼ିଥିଲେ, ହେଲେ ଯାହା ଯଥେଷ୍ଟ ନଥିଲା। ମ୍ୟାଚ୍ ଜିତି ସିରିଜକୁ 1-1 ବରାବର ସ୍ଥିତିକୁ ଆଣିଛି ଇଂଲଣ୍ଡ। ଇଂଲଣ୍ଡ ପକ୍ଷରୁ ମୋଇନ ଅଲି 47 ରନ୍ କରିଥିବା ବେଳେ ବେୟାରଷ୍ଟୋ 38 ରନ୍ ସଂଗ୍ରହ କରିଥିଲେ। ଭାରତ ପକ୍ଷରୁ ଚହଲ ସର୍ବାଧିକ 4ଟି ୱିକେଟ୍ ନେଇଥିଲେ। ରବିବାର ଖେଳାଯିବ ତୃତୀୟ ଦିନିକିଆ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଓଭାଲରେ ଏକଦମ ଜବରଦସ୍ତ ପ୍ରଦର୍ଶନ, ଏକତରଫା ବିଜୟ, କିନ୍ତୁ ଏଠି ଲର୍ଡସରେ ପରାଜୟ, ଶୋଚନୀୟ ପରାଜୟ କୁହାଯାଇପାରେ। କେଉଁଠି ତ୍ରୁଟି ରହିଗଲା?
ଦେଖନ୍ତୁ, କାଲି ଯୋଉଭଳି ଭାବରେ ପ୍ରଥମରୁ ଭାରତ ବୋଲର ବୋଲିଂ କରିଥିଲେ, ଚମତ୍କାର ବୋଲିଂ କରିଥିଲେ। ଭାଗ୍ୟ ତାଙ୍କ ସହିତ ସାଥ ଦେଇନଥିଲା। କେତେବେଳେ ଇନସାଇଡ ଏଜ୍ ତ କେତେବେଳେ ଆଉଟର ଏଜ୍ ପାଖରେ ବଲ୍ ଯାଇଥିଲା। କିନ୍ତୁ ଯେଭଳି ଭାବରେ ଇଂଲଣ୍ଡ ଦଳ ମାନେ କିଛି ଛୋଟ ଛୋଟ ପାର୍ଟନରସିପରେ ଗୋଟେ 246 ରନ୍ ସଂଗ୍ରହ କରିଥିଲେ, ତାପରେ ଚମତ୍କାର ବୋଲିଂ କରିଥିଲେ। ମୁଁ କହିବି ଟପଲେ ଆଉ ୱିଲି ଯୋଉଭଳି ଢଙ୍ଗରେ ସେ ନୂଆ ବଲକୁ ବୋଲିଂ କରିଥିଲେ, ଆମ ବ୍ୟାଟ୍ସମ୍ୟାନଙ୍କ ନିକଟରେ ତାଙ୍କର ଯେମିତି କୌଣସି ଜବାବ ନଥିଲା। ଆଉ ୱିଲି ଯୋଉ ଟପଲେ 6ଟି ୱିକେଟ ଅକ୍ତିଆର କରିଥିଲେ। କ୍ରମାଗତ ବ୍ୟବଧାନରେ ଭାରତ ୱିକେଟ ହରାଇ ଏକ ଶୋଚନୀୟ ପରାଜୟ ହାସଲ କରିଛି।
ଏବଂ ବିରାଟ କୋହଲି ପୁଣି ନିରାଶ କରିଛନ୍ତି। ଚେଷ୍ଟା କରୁଥିଲେ ଫର୍ମକୁ ଫେରିବା ପାଇଁ, କିନ୍ତୁ ଏଥର ବି ମଧ୍ୟ ନିରାଶ।
ନିଶ୍ଚିତ, ବିରାଟ କୋହଲି ଗୋଟେ ଦିଟା ସଟ୍, ତିନିଟା ବାଉଣ୍ଡ୍ରି ମାରିଥିଲେ, ଲାଗୁଥିଲା କି ବିରାଟ କୋହଲି ଭଲ ସଟ୍ ଖେଳିଥିଲେ। କିନ୍ତୁ ଯେମିତି ଚିରାଚରିତ ଭାବରେ ଅଫ ଷ୍ଟମ୍ପର ବାହାର ବଲରେ ତାଙ୍କର ସେ ଦୁର୍ବଳତା ପୁଣି ଥରେ ଦେଖେଇଛନ୍ତି ଏବଂ ସେ ଆଉଟ୍ ହୋଇଯାଇଥିଲେ। ତେଣୁ ବିରାଟ କୋହଲି ପୁଣି ଦର୍ଶକଙ୍କୁ ଏବଂ ତାଙ୍କର ଫ୍ୟାନ୍ ଫଲୋଇଂକୁ ନିରାଶ କରିଛନ୍ତି।
ବିଲକୁଲ, ସିରିଜ ବର୍ତ୍ତମାନ 1-1ରେ ବରାବର ରହିଛି। ଇଂଲଣ୍ଡ ମ୍ୟାଚ୍ ଜିତି ସାରିଛି। ଗତକାଲିର ମ୍ୟାଚ୍ ଜିତି ସିରିଜକୁ 1-1 ସ୍ଥିତିକୁ ଆଣିଛି ଏବଂ ତୃତୀୟ ଦିନିକିଆ ମ୍ୟାଚ୍ରେ କିଭଳି ସ୍ଥିତି ଦେଖିବାକୁ ମିଳୁଛି, ତାରି ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହେଇଥିଲେ ଆମ ସହିତ, ଏ ସମ୍ପର୍କିତ ଆଲୋଚନା କରୁଥିଲେ।